ୟୁକ୍ରେନ୍ ବିପକ୍ଷରେ ରୁଷର ଯୁଦ୍ଧକୁ ନେଇ ଆମେରିକାର କଠୋର ଆଭିମୁଖ୍ୟ। ରୁଷ ବିପକ୍ଷରେ କଟକଣାକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆକ୍ରମଣକାରୀ, ସେ ଯୁଦ୍ଧ ବାଛିଛନ୍ତି ଏବଂ ସେ ଏବଂ ତାଙ୍କ ଦେଶକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଆମେରିକାରେ ଥିବା ରୁଷର ସମସ୍ତ ସମ୍ପତ୍ତି ଅଚଳ କରାଯିବ। ରୁଷର ତୈଳ ରପ୍ତାନୀ ଉପରେ ଜାରି ହେବ କଟକଣା। ରୁଷର ଆଉ ଚାରୋଟି ବଡ଼ ବ୍ୟାଙ୍କ ଉପରେ କଟକଣା କରାଯିବ। ତେବେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପୂର୍ବ ନିର୍ଦ୍ଧାରିତ। ପୂର୍ବ ଭଳି ସୋଭିଏତ ୟୁନିୟନ ଗଠନ କରିବାକୁ ଚାହୁଁଛି ରୁଷ। ଏଥିପାଇଁ ସାରା ବିଶ୍ୱକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆମେରିକା ଉପରେ ମଧ୍ୟ ଯୁଦ୍ଧର ପ୍ରଭାବ ପଡ଼ିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେରିକା ସୈନ୍ୟ ୟୁକ୍ରେନ୍ ଯିବେ ନାହିଁ। ତଥାପି ନାଟୋ ଅଞ୍ଚଳର ପ୍ରତି ଇଞ୍ଚକୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ରୁଷ ଯଦି ସାଇବର ହମଲା କରେ, ସେଥିପାଇଁ ଆମେରିକା ପ୍ରସ୍ତୁତ। ଏଥିସହିତ ୟୁକ୍ରେନ୍ ପ୍ରସଙ୍ଗରେ ଆମେରିକା ଭାରତ ସହିତ ଆଲୋଚନା କରିବ ବୋଲି ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ୟୁକ୍ରେନ୍ ଉପରେ ରୁଷର ଅନ୍ୟାୟୋଚିତ ଆକ୍ରମଣକୁ ନେଇ ରାଷ୍ଟ୍ରପତି ଜୋ ବାଇଡେନ୍ ଜି7 ରାଷ୍ଟ୍ରମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି।
Is the aggressor. Putin chose this war, and now he and his country will bear the consequences. Today, I'm authorizing additional strong sanctions and new limitations on what can be exported to Russia. This is going to impose severe cost on the Russian economy, both immediately and over time. We have purposely designed these sanctions to maximize the long-term impact on Russia and to minimize the impact on the United States and our allies. I want to be clear, the United States is not doing this alone. For months, we've been building a coalition of partners representing well more than half the global economy. 27 members of the European Union, including France, Germany, Italy, as well as the United Kingdom, Canada, Japan, Australia, New Zealand, and many others, to amplify the joint impact of our response. I just spoke with the G7 leaders this morning, and we're in full and total agreement. We will limit Russia's ability to do business in dollars, euros, pounds, and yen to be part of the global economy. We'll limit their ability to do that. In today's actions, we've now sanctioned Russian banks that together hold around $1 trillion in assets. We've cut off Russia's largest bank, a bank that holds more than one-third of Russia's banking assets by itself, cut it off from the U.S. financial system. And today, we're also blocking four more major banks. That means every asset they have in America will be frozen. This includes VTB, the second largest bank in Russia, which has $250 billion in assets.
Is India fully in sync with United States on Russia?
We're in consultation with India today. We haven't resolved that completely.
ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଗୋଟିଏ ଦିନରେ ଯୁଦ୍ଧ କଥା ଯଦି ଆମେ କହିବା, ଅନେକ କ୍ଷତି ସହିଛି ୟୁକ୍ରେନ୍। ଯଦି ଦେଖିବା, 200ରୁ ଅଧିକ ଆକ୍ରମଣ ହୋଇଥିବା ୟୁକ୍ରେନ୍ ଦାବି କରିଛି। 83ଟି ସେନା ଶିବିର ଏବଂ 11ଟି ଏୟାରଫିଲ୍ଡ ମଧ୍ୟ ଧ୍ୱଂସ କରିଛି ରୁଷ, ଏ କଥା ମଧ୍ୟ କୁହାଯାଉଛି। ଜାଣିବାକୁ ଚାହିଁବି ଯେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ, ଖାସ କରି ସ୍ଥିତି କ'ଣ ହୋଇପାରେ ଏବଂ ଆମେରିକା ମଧ୍ୟ ଚେତାବନୀ ଦେଇଛି ଯେ ଇଏ ଆଭିମୁଖ୍ୟ ଆହୁରି କଡ଼ାକଡ଼ି କରିବ ଆମେରିକା, ଆହୁରି କଠୋର କରିବ କଟକଣା।
ଆମେରିକା ଯାହା କହିଛି, ସେଟାକୁ ଯଦି ଆମେ କ୍ଲିନଲି ଦେଖିବା, ତାର ଯଦି ଇନ୍ ବିଟୱିନ୍ ଦ ଲାଇନ୍ସ ଦେଖିବା, ତାହେଲେ ଏଇଟା କ୍ଲିୟର ଯେ ଆମେରିକା ଏଇ କନଫ୍ଲିକ୍ଟ କି ଗ୍ଲୋବାଲ ସ୍ତରକୁ ନେଇଯିବା ପାଇଁ ଚାହୁଁନି। ସାମରିକ ଭାବେ ଏଟାକୁ ଗ୍ଲୋବାଲ ସ୍ତରରେ ନେଇଯିବା ପାଇଁ ଚାହୁଁନି। ଯାହା ବି କନଫ୍ଲିକ୍ଟ ସେଟାକୁ ୟୁକ୍ରେନରେ ସୀମିତ ରଖିବା ପାଇଁ ଚାହୁଁଛି। ସେଇଥିପାଇଁ ବାରମ୍ବାର ଆମେରିକା ରିଇଟରେଟ୍ କରୁଛି ଯେ ଯୋଉ ସାଙ୍କସନ୍ସ ଇମ୍ପୋଜ କରାଯିବ ବା ଯାହା ରେସ୍ପନ୍ସ ଦିଆଯିବ ରଷିଆର ଏଇ ମିସଆଡଭେଞ୍ଚର ପାଇଁ, ସେଟା ଇକୋନୋମିକ ନେଚରର ରହିବ ଏବଂ ସେଇଟା ଇନଫ୍ଲିକ୍ଟ କରିବ injuries for a long term ପାଇଁ on the Russian people and Russian leadership. ଏଇଟା ହଉଛି ଆପ୍ରୋଚ। ତ ଏଇ ଆପ୍ରୋଚରୁ ଆପଣ ବୁଝିପାରିବେ ଯେ ସାମରିକ ଯୋଉ ଯୁଦ୍ଧ ଚାଲିଛି, ସେ ଯୁଦ୍ଧର ମିଆଦ ଆମେରିକାର ହସ୍ତକ୍ଷେପ ଉପରେ ଡିପେଣ୍ଡ କରିବ ନାହିଁ। ସେ ଯୁଦ୍ଧର ମିଆଦ ଡିପେଣ୍ଡ କରିବ ୟୁକ୍ରେନ କେତେ ଦିନ ସଷ୍ଟେନ କରିପାରିବ ରଷିଆନ ଆଟାକ୍। ମୋର ଯାହା ମନେ ହୁଏ, ଆଉ ଦିନେ ଦି ଦିନର ଘଟଣା, କାରଣ ୟୁକ୍ରେନର ସେତିକି ସାମର୍ଥ୍ୟ ନାହିଁ ରଷିଆନ ମିଲିଟାରୀ ପାୱାର ଆଗରେ 2-3 ଦିନରୁ ବେଶୀ ଟିକି ରହିବା। ତେଣୁ ଯୁଦ୍ଧ ଯଦି ଆପଣ କହିବେ ଆକ୍ଟିଭ ୱାର, ଛୋଟ ୱାର ହବ, କମ ଦିନର ୱାର ହବ ଏବଂ ତାର ଇମ୍ପାକ୍ଟ ଗ୍ଲୋବାଲ ଇକୋନୋମି ଉପରେ କମ ପଡ଼ିବ। କିନ୍ତୁ ଯୋଉ ଇମ୍ପାକ୍ଟଟା ପଡିବ ୱାର୍ଲଡ ଇକୋନୋମି ଉପରେ, ସେଇଟା ହବ ୟୁଏସ୍ ସାଙ୍କସନ ଏବଂ ୟୁରୋପିଆନ ସାଙ୍କସନ। ଏଇଟା ବୁଝି ରଖନ୍ତୁ ଯେ ରଷିଆ ଉପରେ ଯଦି ସାଙ୍କସନ୍ସ ହୁଏ, ଯଦି ରଷିଆ କିଛି କିଛି ତାଙ୍କ ବ୍ୟାଙ୍କିଂ ସିଷ୍ଟମ ଯଦି ଅପରେଟ ନା କରେ, ତାହେଲେ ଇଣ୍ଡିଆର କମର୍ସିଆଲ ଇଣ୍ଟରେଷ୍ଟରେ ବହୁତ ବାଧା ପହଞ୍ଚିବ। କାରଣ ଆମର ଏବେ ବି ରଷିଆ ସହିତ ଟ୍ରେଡ ବହୁତ ଇମ୍ପୋର୍ଟାଣ୍ଟ ଆଇଟମ୍ସରେ ହୁଏ, ମେନଲି ଡିଫେନ୍ସ ଆଇଟମରେ ହୁଏ। ସେ ଯଦି ରଷିଆ ସହିତ ଟ୍ରେଡ ବ୍ୟାନ୍ କରିବା ପାଇଁ ବାଧ୍ୟ କରାଯାଏ ଇଣ୍ଡିଆକୁ, ତାହେଲେ ସେଠି ଇଣ୍ଡିଆର ଗୋଟେ ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟରେ ବି ଆଘାତ ଆସିପାରେ। ତେଣୁ ଇଣ୍ଡିଆର ପୋଜିସନ ଟିକେ ପ୍ରିକାରିୟସ। କିନ୍ତୁ ଓଭରଅଲ ୱାର୍ଲଡ ଉପରେ ଏଇ ଯୁଦ୍ଧ ଇମ୍ପାକ୍ଟ ବହୁତ ଛୋଟ, ବହୁତ କମ ରହିବ, କାରଣ ଯୁଦ୍ଧ ବି ବହୁତ ଛୋଟ ହବ।
ଶ୍ରୀଯୁକ୍ତ ମିଶ୍ର, ଖାସ କରି ଯଦି ଦେଖିବା, ଅର୍ଥାତ୍ ଆପଣ ଯାହା କହିଲେ ଯେ ଆମେରିକା ଏବଂ ନାଟୋ ଦେଶ ଯେଉଁଗୁଡ଼ିକ ରହିଲା, ସେମାନେ କୌଣସି ପ୍ରକାର ଆକ୍ରମଣ କରିପାରିବେ ନାହିଁ ଏବଂ କେବଳ ଇକୋନୋମିକାଲି କିମ୍ବା ଅନ୍ୟ ଉପାୟରେ କିଭଳି ଭାବରେ କଟକଣା କଡ଼ାକଡ଼ି କରାଯାଇପାରିବ, ୟାକୁ ଗୁରୁତ୍ୱ ଦେବେ।
ହଁ, କାରଣ ନାଟୋ ଏଠି ତ ଇନଭଲ୍ଭ ହବାର କ୍ୱେଶ୍ଚିନ୍ ହିଁ ଉଠୁନି। କାରଣ ନାଟୋର ଅପରେସନ ଭେରି ଷ୍ଟ୍ରକ୍ଚର୍ଡ, ବହୁତ ନିୟମ କାନୁନ ଦେଇ ନାଟୋ ଅପରେଟ କରେ। ତେଣୁ ନାଟୋ ପ୍ରଥମ କନସେପ୍ଟ ହଉଛି ଯେ ଯେଉଁମାନେ ନାଟୋର ମେମ୍ବର ନୁହନ୍ତି, ତାଙ୍କ ପାଇଁ ଅଟୋମେଟିକ ମିଲିଟାରୀ ଆସିଷ୍ଟାନ୍ସ ନାହିଁ। ଯଦି ନାଟୋର ମେମ୍ବର କଣ୍ଟ୍ରି ଥିବ, ତାକୁ ଯଦି କୌଣସି କଣ୍ଟ୍ରି ଆଟାକ୍ କରେ, ତାହେଲେ ନାଟୋର Article 5 automatically comes into force. Article 5 ହଉଛି ଯଦି ନାଟୋର କୌଣସି ଗୋଟିଏ ମେମ୍ବର ଉପରେ ଆଟାକ୍ କରେ, ସେଇଟାକୁ କନସିଡର କରାଯାଏ ସମସ୍ତ କଣ୍ଟ୍ରି ଉପରେ ଆଟାକ୍। ତେଣୁ ଏସବୁ ପରିସ୍ଥିତି ନାହିଁ, କାରଣ ୟୁକ୍ରେନ ନାଟୋର ସଦସ୍ୟ ହିଁ ନୁହେଁ। ତେଣୁ ନାଟୋ ଅଟୋମେଟିକାଲି ଏଠି ଇନଭଲ୍ଭ ହବନି। ଆଉ ସଦସ୍ୟମାନେ ସମସ୍ତେ ସେମ୍ ମୋଟିଭେସନ ଲେଭେଲ ନାହିଁ ଯେ ସେମାନେ ସୈନିକ ପଠେଇବେ ରଷିଆ ସହିତ ଲଢ଼ିବା ପାଇଁ। ତେଣୁ
ଦେଖିବାର କଥା ଯୁଦ୍ଧ କେଉଁ ମୋଡ଼ ନେଉଛି ଏବଂ ଖାସ କରି ଆମେରିକା ଯାହା କହୁଛି କି କଡ଼ାକଡ଼ି ଭାବରେ କଟକଣା କରାଯିବ, କ'ଣ କ'ଣ ସବୁ କଟକଣା କଡ଼ାକଡ଼ି କରୁଛି ବା ପରୋକ୍ଷରେ କ'ଣ କ'ଣ ସବୁ ଆହୁରି କଟକଣା କଡ଼ାକଡ଼ି କରୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।